ସରଳ ଜଳ ଭଉଁରୀ। ଯୋଡ଼ିଏ ପ୍ଲାଷ୍ଟିକ୍ ବୋତଲ ଏବଂ ଗୋଟିଏ ଦୁଇ ମୁଣ୍ଡିଆ ଠିପି ନେଇ ଖେଳଟି କରିବା। ଦୁଇ ମୁଣ୍ଡିଆ ଠିପିର ଦୁଇ ପଟେ ଦୁଇଟି ବୋତଲ ଲାଗିପାରିବ ଏବଂ ମଝିରେ ଗୋଟିଏ କଣା ଥାଏ। ନହେଲେ ଯୋଡ଼ିଏ ସାଧାରଣ ଠିପି ନେଇ ତାକୁ ଟେପ୍ ସାହାଯ୍ୟରେ ଯୋଡ଼ିଦେବା ଏବଂ ମଝିରେ ଗୋଟିଏ କଣା କରିଦେବା। ଠିପିଟିକୁ ଗୋଟିଏ ପ୍ଲାଷ୍ଟିକ୍ ବୋତଲର ମୁହଁରେ ଭଲ କରି ଲଗାଇଦେବା। ଆଉ ଗୋଟିଏ ବୋତଲରେ ପାଣି ଭର୍ତ୍ତି କରି ଠିପିଟିକୁ ତା ଦେହରେ ଲଗାଇଦେବା। ଏବେ ଉପର ବୋତଲଟି ଖାଲି ଥିବ ଏବଂ ତଳ ବୋତଲରେ ପାଣି ଭରି ରହିଥିବ। ବୋତଲଟିକୁ ଓଲଟାଇ ଦେବା ଏବଂ ଉପର ପାଣି ଭରା ବୋତଲକୁ ଗୋଲ ଗୋଲ ଘୁରାଇବା। ଗୋଟିଏ ଜଳଭଉଁରୀ ତଳକୁ ଖସିବାର ଦେଖିପାରିବା। ପାଣିଟି ଗୋଲ ଗୋଲ ଘୁରି ଘୁରି ତଳକୁ ଖସିବ। ଏହାକୁ ଭର୍ଟେକ୍ସ ମଧ୍ୟ କୁହାଯାଏ। ଯୋଡ଼ିଏ ପ୍ଲାଷ୍ଟିକ୍ ବୋତଲ, ଅଦରକାରୀ ବୋତଲ ନେଇ ଏଭଳି ଖେଳ ଆମେ ସୁନ୍ଦର ଭାବରେ କରିପାରିବା।